ଅନୁଗୋଳ ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହ ଏବଂ ସ୍ୱତନ୍ତ୍ର ଆବାସରେ ଜଣେ ନାବାଳକ, ଯାହାର ନାମ ବଳିଆ ପ୍ରଧାନ, ଆତ୍ମହତ୍ୟା କରିଛନ୍ତି। ବଳିଆ ପ୍ରଧାନ ଘର ଜଗତସିଂହପୁର ଅଞ୍ଚଳରେ। ଗତ 7ରୁ 8 ମାସ ପୂର୍ବରୁ ଆସିଥିବା ଅନୁଗୋଳ ଭାରପ୍ରାପ୍ତ ଉପଖଣ୍ଡ ପରିବୀକ୍ଷଣ ଅଧିକାରୀ ଅମୀର କୁମାର ନାଥ ଶର୍ମା ସୂଚନା ଅନୁସାରେ, ସେ ଏକ ଚୋରି କେସ୍ରେ କଟକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଜରିଆରେ ଅନୁଗୋଳକୁ ଆସିଥିଲେ ବଳିଆ। ଶ୍ରୀଯୁକ୍ତ ନାଥ ଶର୍ମାଙ୍କ ସୂଚନା ଅନୁଯାୟୀ, ଆତ୍ମହତ୍ୟା କରିଥିବା ନାବାଳକ ସାଇକ୍ରାଟିକ୍ ପ୍ରୋବ୍ଲେମ୍ ବା ମାନସିକ ଅବସ୍ଥାରେ ସେ ରହୁଥିଲେ ଏବଂ ତାଙ୍କର ଜଣେ ଡାକ୍ତରଙ୍କ ଅଧୀନରେ ଚିକିତ୍ସା ମଧ୍ୟ ଚାଲିଥିଲା। ଏହା ସହ ସେ ମେଡିସିନ ଖାଇବା ସହ ତାଙ୍କର କାଉନସେଲିଂ ମଧ୍ୟ ଚାଲୁଥିଲା। କିନ୍ତୁ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛି, ସେଭଳି କିଛି ଜଣାପଡ଼ୁନଥିବା ବେଳେ ଯେହେତୁ ସେ ଦୀର୍ଘ ଦିନ ହେବ ସୁଧାର ଛାତ୍ରାବାସରେ ରହିଥିଲା, ତେଣୁ ଏଭଳି କରିଥିବା ଅନୁମାନ କରାଯାଉଛି। ଘଟଣା ଜଣାପଡ଼ିବା ପରେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ଖବର ପାଇ ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ନାବାଳକ ବଳିଆ ପ୍ରଧାନଙ୍କ ଆତ୍ମହତ୍ୟା ବିଷୟରେ ପୋଲିସକୁ ଅବଗତ କରାଯାଇଥିବା ବେଳେ ଏନେଇ ପୋଲିସ, ଜିଲ୍ଲା ପ୍ରଶାସନ, କଟକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ତଦନ୍ତ ପରେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରିବ। ଘଟଣା ସମ୍ପର୍କରେ ଜଗତସିଂହପୁର ପୋଲିସକୁ ମଧ୍ୟ ଅବଗତ କରାଯିବା ସହ ତାଙ୍କ ଘର ଲୋକ ଆସିଲେ ବଳିଆ ପ୍ରଧାନର ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି।
ଆମେ ସେଇ 3:30 4ଟା ଭିତରେ ଆମେ ଖବର ପାଇଲେ ଯେ ଏମିତି ପିଲାର ଇନସିଡେଣ୍ଟଟା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲି ସେ ବାଥରୁମ୍ ରେଲିଂରେ ନିଜ ଗାମୁଛାକୁ ଲଗେଇକିନି ଏମିତି ଇଏ ହେଇଯାଇଛି ଅବସ୍ଥା ଅଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲର ବ୍ୟବସ୍ଥା କଲୁ ନେଇଯିବା ପାଇଁ। ହସ୍ପିଟାଲ ସେ ଡେଥ୍ ବୋଲି ଡିକ୍ଲେୟାର କଲେ। କିନ୍ତୁ ତା ପୂର୍ବରୁ ସିଏ ତାର ଭଲ ଥିଲା ସବୁ ଜିନିଷ, ଆମର କାଉନସେଲିଂ ବି ହୁଏ ଆଉ କିନ୍ତୁ ମାନସିକ ଚାପ ଭିତରେ ରହୁଥିବାରୁ ତାକୁ ମଧ୍ୟ ଆମର ସାଇକାଟ୍ରିକ୍ ସ୍ପେଶାଲିଟି ଦେଖେଇକିନି ଆମେ ତାକୁ ମେଡ଼ିସିନ ବି ଦିଆଯାଏ। ଆଉ ମାନସିକ ଡିପ୍ରେସନ୍ ଭିତରେ ରହୁଥିଲା। ଏମିତି ହଠାତ୍ ଏମିତି ହେବ ବୋଲି ଆମେ କେମିତି ଚିନ୍ତା କରାଯାଇନଥିଲା। ଆଉ ସବୁ ଠିକ୍ ଠାକ୍ ଥାଇ ଏମିତି ଗୋଟେ ହେବାଟା ବଡ଼ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଏମିତି ହେବା।
ପିଲାଟି ଯୋଉ ଅନ୍ତେବାସୀ ରହିଥିଲା, ତାର ନାଁ କ'ଣ ଆଉ ସେ
ତା ନାଁ ହେଉଛି ବଳିଆ ପ୍ରଧାନ। ଆଉ ତାଙ୍କର ଗାଁ ହେଉଛି ଆମର କିଶନନଗର ଥାନା, ଆଉ ଏକ୍ଜାକ୍ଟ ଗାଁଟା ନାଁ, ଆଉ ଜଗତସିଂହପୁର ଜିଲ୍ଲାର ସେ।
କ'ଣ ଅପରାଧ ପାଇଁ ସେ?
ଅପରାଧ ଚୋରି କେସ୍ରେ ଥିଲା ସେ। 457, 380 ଦଫାରେ ସେ ଥିଲା। ଆଉ ତେଣୁ ତାର ଯେହେତୁ ସେଥିପାଇଁ ସେ ବାହାରେ ପରେ ତାର ମା ବି ତାର ସହିତ ବି କଣ୍ଟାକ୍ଟ ହେଇପାରୁନଥିଲା। ତା ମା ବି ତାର ସେମିତି ପାଗଳି ଭଳିଆ ବୁଲୁଥିଲା, ତାର ବାପା ବି ନଥିଲା। ଆଉ ତେଣୁ ଆମେ ଚାହୁଁଥିଲୁ ବି ଶୀଘ୍ର ତାର ସରିଯିବ ଭଲ, ତାକୁ ଟିକେ ଟ୍ରିଟମେଣ୍ଟ ଆମେ ଦେଖାଉଥିଲୁ ବି।
ଯଦି ଆମେ ଦେଖିବା, କାଲି ରାତିର ଯୋଉ ଅନ୍ତେବାସୀ ରହିଥିଲେ, ତାଙ୍କର ବ୍ୟବହାର କୋଉ ଭଳିଆ ଥିଲା?
ବହୁତ ଥିଲା, ବହୁତ ଭଲ ଥିଲା, ତାଙ୍କର କିଛି ନଥିଲା ଆଉ କିଛି ଅସୁବିଧାର ଆକ୍ଚୁଆଲ ପ୍ରାକ୍ଟିକାଲ ସମସ୍ତେ ସିଏ କାହାକୁ ଖରାପ ବ୍ୟବହାର କରେ ନା କି ତାକୁ ବି କିଏ କିଛି ବ୍ୟବହାର କରନ୍ତିନି। ସବୁ ଠିକ୍ ଠାକ୍ ଥିଲା, କିଛି ଅସୁବିଧା ନଥିଲା। ହଠାତ୍ କ'ଣ ଆବନର୍ମାଲିଟି ତାର ଡେଭଲପ୍ କଲା ମାନେ ଆମେ ସିଏ ରହିଲାଣି ଆମର 11 ମସିହା ରହିଲାଣି, ମାନେ 11 ମାସରୁ ରହିଲାଣି, 2023 1/11 କି ଏକ୍ଜାକ୍ଟ ଡେଟ୍ଟା ମୋର ମନେ ନାହିଁ। 7-8 ମାସ ହେଲା ରହିଲାଣି ପ୍ରାୟ। ଆଉ
କ'ଣ କହିବେ ସାର୍, ଯୋଉ ଆପଣ ଦେଖିଲେ 4:30 ବେଳକୁ ସମୟ?
4:30 ହେବନି, ମୁଁ 4ଟା ଧରନ୍ତୁ, 4ଟା, ହଁ, 4:30 ବେଳେ ତ।
4:30 ବେଳେ ଯୋଉ ଦେଖିଲେ, କ'ଣ ଆପଣ ଯୋଉ ରହିଛି ସୁଧାର ଗୃହ?
ଦୋଷ ତ୍ରୁଟିର କଥା ନାହିଁ। କଥାଟା ହେଉଛି କ'ଣ, ଆମେ ତ ସିକ୍ୟୁରିଟି ଠିକ୍ ଥିଲା, ସବୁ ସୁପରଭିଜନ ଠିକ୍ ଅଛି, ତା ଭିତରେ ରାତିରେ ଏତେ ଲେଟ୍ ନାଇଟ୍ରେ ଜଣେ ଶୋଇଥିବ, ଜଣେ କ'ଣ କରିଦେଲା, ଆମେ ତ କିଛି କହିହେବନି ସେ ଜିନିଷଟା। ହଠାତ୍ ଜଣେ କ'ଣ କରିଦେବ, କେଉଁ ସମୟରେ କ'ଣ କରିବ କିଛି ତ ଜାଣି ହେବନି ନା। ଆଉ କିନ୍ତୁ ସେଇଟା ତ ଆମେ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ ଘଟଣାଟି ଘଟିଲା ପରେ କ'ଣ
ଆମେ ଷ୍ଟେପ୍ ନେଲୁ, ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଏଫଆଇଆର୍ ଦେଲୁ ଆଉ କନସର୍ନ ଜେଜେ ବୋର୍ଡ଼କୁ, ତାଙ୍କର କୋର୍ଟକୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଜଣେଇଲୁ, ଆମର ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଦେଲୁ। ହସ୍ପିଟାଲକୁ ଇମିଡ଼ିଏଟ୍ ନେଇକି ତାର ପୋଷ୍ଟମର୍ଟମ୍ ପାଇଁ ସେ ଅପେକ୍ଷା କରୁଛି। ତାଙ୍କ ଘର ଲୋକ ଆସିଲେ ସେ ପୋଷ୍ଟମର୍ଟମ୍ ହେବ।
ଘର ଲୋକଙ୍କ ସହିତ ଯୋଗାଯୋଗ ହେଲା?
ଯୋଗାଯୋଗ ହେଇଛି, ମାନେ ତା ଘର ଲୋକ ଯାଇ ପହଞ୍ଚନ୍ତି, ତା ଘରେ ତା ମା ନାହିଁ, ମା ଗୋଟିଏ, ଆଉ ଘରେ କେହି ନାହାନ୍ତି।
ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଇନକ୍ୱାରି।
ମାନେ କିଏ ଗୋଟେ ସବ୍ କଲେକ୍ଟର କି ଏଡିଏମ୍ ନେବେ। ଆମ ଜେଜେ ବୋର୍ଡ଼ ଏଠି ରହିବେ ନା?
ଜେଜେ ବୋର୍ଡ଼ ତାଙ୍କର କଟକ।
ଆଚ୍ଛା, ଆମ ଏଠି
କଟକ ଜେଜେର। ଏଠି ଆମର ପୋଲିସ ଇନକ୍ୱାରି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।